ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଛେ ଆଜି ଖଣ୍ଡଗିରି ମହାକୁମ୍ଭ ମେଳାରେ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଜଣେ ମଉସା ଟଙ୍କ ତୋରାଣୀ ବିକୁଛନ୍ତି। ଟଙ୍କ ତୋରାଣୀ ଯାହା ଆମେ ଓଡ଼ିଶାର ଗୋଟେ ଜାଗା ଦେଖିବା ପାଇଁ ମିଳେ, ସିଏ ହେଲା ପୁରୀ। ପୁରୀ ପରେ ଭୁବନେଶ୍ୱର ଆମର ଯେଉଁ ମହାକୁମ୍ଭ ମେଳାରେ ଟଙ୍କ ପାଣିର ମଜା ଏଠାରେ ଯାହା ଆସୁଛନ୍ତି କିଛି ପର୍ଯ୍ୟଟକ ଏବଂ ଦର୍ଶକ ତାର ମଜା ନେଉଛନ୍ତି। ଏହା ମୂଲ୍ୟ କେତେ ଟଙ୍କା, କେଉଁଥିରେ ବନଉଛନ୍ତି ଏବଂ କେତେ ବିକ୍ରି ହେଉଛି, ଆସନ୍ତୁ ସିଧାସଳଖ ସେ ଯେଉଁ ବ୍ୟବସାୟୀ ଯିଏ ଅଛନ୍ତି ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
କାଶୀନାଥ ବେହେରା।
ଏଇ ଯେଉଁ ଟଙ୍କ ତୋରାଣୀ ବିକୁଛନ୍ତି, କେଉଁଥିରେ ବନଉଛନ୍ତି?
ଆଜ୍ଞା। ଦହି ଆଉ ଲୁଣ, ତା ପଛରେ କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର।
ଏଇଟା କ'ଣ ପୁରୀରେ ଯେମିତି ମିଳେ ଓରିଜିନାଲ ଟଙ୍କ ପାଣି, ଏ ପୁରୀ ଭଳିଆ ଲାଗୁଛି?
ଆଜ୍ଞା।
ଲୋକ କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ ବହୁତ ଉତ୍ସାହିତ ଅଛନ୍ତି।
କେତେ ଟଙ୍କା ନେଉଛନ୍ତି?
10 ଟଙ୍କା, 10 ଟଙ୍କା ଗିଲାସ।
ଦିନକୁ ଆଜ୍ଞା କେତେ ଟଙ୍କା ବ୍ୟବସାୟ ହେଉଛି?
ହଁ, 1000-1200 ଟଙ୍କା ହେଉଛି ଆଜ୍ଞା।
1000-1200 ହେଉଛି।
ଆଜ୍ଞା।
ମାନେ କେବଳ ଏଇ ଟାଇମରେ ବସୁଛନ୍ତି ନା ସନ୍ଧ୍ୟାବେଳେ ମଧ୍ୟ ବେପାର କରୁଛନ୍ତି?
ସନ୍ଧ୍ୟାବେଳେ ଟାଇମ୍ ବସୁଛୁ।
ସନ୍ଧ୍ୟାବେଳେ?
ଆଜ୍ଞା।
ସନ୍ଧ୍ୟାବେଳେ ଭିଡ଼ ଜମି ଯାଉଥିବ।
ଆଜ୍ଞା।
ଖଣ୍ଡଗିରି ମାନେ ଆଉ 10 ଦିନ ରହିଲା ଯାତ୍ରା।
ଆଜ୍ଞା।
ଭିଡ଼ ଖଚାଖଚ ଭିଡ଼ ଭିତରେ ଆପଣମାନଙ୍କର କିଛି ମାନେ ଅସୁବିଧା ହଉନି ବସିବାରେ?
ନା।
ବିଏମସି ଆପଣଙ୍କୁ ଏଠି ଦେଇଛି?
ଟିକେ କରୁଛନ୍ତି ଟିକେ ଆଉ।
କ'ଣ କହିବେ ଆଜ୍ଞା, ଯୋଉ ଦର୍ଶକମାନେ କେମିତି କ'ଣ ଏଟା ବନଉଛନ୍ତି, କୋଉଥିରେ କ'ଣ ମିଶେଇକି ବନଉଛନ୍ତି? ଆଉ
ଲୁଣ, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ତା ପଛରେ କଞ୍ଚା ଲଙ୍କା, ଦହି, ତା ପଛରେ ଅଛି ଆମର ସେଇଟା ଗୋଟେ
ଖରାକୁ ଦହି ତୋରାଣିଟା, ଯୋଉ ଟଙ୍କ ପାଣିଟା କେତେ ଭଲ ସ୍ୱାସ୍ଥ୍ୟ ପାଇଁକା?
ବହୁତ ଭଲ ଆଜ୍ଞା।
ସିଧାସଳଖ ଆପଣ ଶୁଣୁଥିଲେ ଯାହା ଟଙ୍କ ପାଣି ମିଳୁଛି ଖଣ୍ଡଗିରି ମହାକୁମ୍ଭ ମେଳାରେ। ପୁରୀରେ ତ ପୁରୀ ଲୋପ ପାଇଗଲାଣି, ଯେଉଁଟାକି ଟଙ୍କ ପାଣି ପୁରୀରେ ମଧ୍ୟ ମିଳୁନାହିଁ ନା। ପୁରୀରେ ଲୋକ ଯାଉଛନ୍ତି ଟଙ୍କ ପାଣି ଟିକେ ପିଇବା ପାଇଁକା ତରସୁଛନ୍ତି, ଯେଉଁଟାକି ମିଳୁନାହିଁ। ଏବଂ ଆପଣ ଏଇ ଖଣ୍ଡଗିରି ମହାକୁମ୍ଭ ମେଳା ଆସିଲେ ଟଙ୍କ ପାଣିର ମଜା ମଧ୍ୟ ନେଇପାରିବେ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ଦିଲ୍ଲୀ ରାଉତ, ନ୍ୟୁଜ୍ ଆର୍ ଓଡ଼ିଶା।